ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Soumyabarsha Creation. ଦେଖିପାରୁଥିବେ ଆଜି କେତେ ସଉଦା ଆସିଛି ଆମର। ମୋ ଛୁଆ ପାଇଁ ବିସ୍କିଟ୍ ଆସିଛି ଆଉ ଘରର କିଛି କିଛି ସଉଦା ଆସିଛି। ଆପଣମାନେ ଦେଖନ୍ତୁ, ସବୁ ଜାଣିପାରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସେଥିପାଇଁ ତା ବାପା ଆଣି ଦେଇଛନ୍ତି। କେତେ ପ୍ୟାକେଟ୍ ଆଣିଛ?
ଆଠ ପ୍ୟାକେଟ୍ ଅଛି। କେବଳ ତାର ବଟର ବାଇଟ୍ ବିସ୍କିଟ୍ ଖାଇବ ସିଏ। ଆଣ୍ଡ ଦୁଇଟା ମୁଁ ସେପଟରେ ରଖିଦେଇଛି ନେଇକି।
କେତେଟା? ତିନି ତିନି ଛଅଟା ଆଣିଛ।
ଆଗ ମୁଁ ଅଧା ଖାଇ ଦେଇଛି ନା ତା ଦେହରୁ କାଢ଼ିକି।
ଆଉ ଏଇଗୁଡ଼ାକ ତାଙ୍କ ପାଇଁ ଆସିଛି।
ଏଇଗୁଡ଼ାକ ଶସ୍ତା ବାଲା ବିସ୍କିଟ୍ ମୁଁ ହିଁ ଖାଏ, କାରଣ ମୁଁ ଯିଏ ପଇସା କମାଉଛି ସେ ଜାଣିଛି ନା। ତେଣୁ ମୁଁ 10 ଟଙ୍କିଆ ବିସ୍କୁଟ୍ ଖାଏ, ମୋ ଛୁଆ 40 ଟଙ୍କିଆ ବିସ୍କୁଟ୍ ଖାଏ।
ଆଉ ମୋ ପାଇଁ ଏଇଟା ଗୋଟେ ଆସିଛି, ସୋୟାବିନ୍ ମୁଁ ଖାଏ।
ନ୍ୟୁଟ୍ରେଲା ମୁଁ ଜମା ଖାଏନି। ନ୍ୟୁଟ୍ରେଲା ମୋତେ ଜମା ବିଲକୁଲ ଭଲ ଲାଗେନି।
ଆଉ ପୁଅ ପାଇଁ ଚୁଡ଼ା ଆସିଛି।
ତାର ଏବେ ତାର ଛତୁଆ ବନା ହେବ।
ତାର ଛତୁଆ।
ତା ଦେହରେ 7ରୁ 8 ଇନଗ୍ରେଡ଼ିଏଣ୍ଟସ୍ ମିଶେଇକିରି ତାର ଛତୁଆ ଗୋଟେ ସ୍ପେଶାଲି ବନେଇବାକୁ ପଡ଼ିବ।
ଆସିଛି ତାଙ୍କୁ।
ଏଇଟା ସୁଇଟ୍ କର୍ନ, ମୋର ଫେଭରେଟ୍।
ସେ ଖାଇବେ ସୁଇଟ୍।
ଏଇଟା ସୁଇଟ୍ କର୍ନ ବନା ହୁଏ। ଆଉ ଏଇଟା ଗୋଟେ ମଟର ଅଛି, ଗ୍ରୀନ୍ ମଟର, ଆମର ମ୍ୟାଗିରେ ପକାଇବା ପାଇଁ। ସୋ ମୁଁ ରେଡ଼ିମେଡ଼ ଗ୍ରୀନ୍ ମଟର ଆଉ ଇଏ ନେଇ ଆସିଥାଏ। ସୋ ବ୍ରେଡ଼୍ ଆସିଛି ସ୍ୟାଣ୍ଡୱିଚ୍ ବନା ହେବା ପାଇଁ। ସୋ ବାକି ରାଇସ୍ ବଗେରା ଅଲରେଡ଼ି ରଖି ସାରିଲାଣି ସେ। ବାକି ଦେଖିବା ନେକ୍ସଟ ଅଧା ସାମାନ, I think Sunday, next Sunday ମୁଁ ଅଡ଼ିଟର ଆସିଲା ପରେ ନେଇ ଆସିବି। ଓକେ ସାୟାନ, ଓକେ, ଆପଣମାନେ ବି ଯାଆନ୍ତୁ, ଆପଣମାନେ ବି ଦେଖୁଥାନ୍ତୁ। ଧୀରେ ଧୀରେ ନିଜ ଘର କାମ ଏସବୁ ଜିନିଷ କରିବାକୁ ପଡ଼େ। ରେଗୁଲାର ରୁଟିନ୍ ଲାଇଫ୍ ଇଏ।
କାଇଁ ତମେ କରୁଛ, ଆଉ କଣ କିଏ କରୁନି?
ନା, କରୁଥିବେ ସମସ୍ତେ, ବିଲକୁଲ କରୁଥିବେ। ଓକେ।
ସମସ୍ତେ କରନ୍ତି ସବୁ, ଯେଉଁମାନେ ବିବାହିତ ପୁରୁଷ ସମସ୍ତେ କରନ୍ତି।
ବିବାହିତ ପୁରୁଷମାନେ ହିଁ କରିବେ କାହିଁ?
ୟେସ୍।
ବିବାହିତ ମହିଳାମାନେ କରିବେ।
ପାଇଁ କଣ ଆସିଛି?
ସାୟନ ପାଇଁ ଆସିଛି ହଗିସ୍।
ଆଉ ଆମ ଦି ଜଣ ପାଇଁ କଣ ଆସିଛି? ଆଳୁ। ଆମେ ଆଳୁ ଅଧିକ ଖାଏ ନା।
ଆଳୁ ଆସିଛି। ଆଳୁ ଅଧିକ ଖାଉ, ସେଇଥିପାଇଁ ଆମର ଡେଲି ପ୍ରତି ମାସରେ 10 କିଲୋ ଆଳୁ ଆସେ। ଓଡ଼ିଶା ଲୋକ ବୋଲି ଆମେ ପ୍ରୁଫ୍ ଦେଉ। ଆକ୍ଚୁଆଲି ଆମେ ଚିକେନ୍, ମଟନ୍ ସବୁଥିରେ ବି ଆଳୁ ପଡ଼ିଯାଏ ଆମର। ସୋ ଆପଣମାନେ ବି ଆସନ୍ତୁ।
ମୋ ପୁଅ ପାଇଁ ଏଇ ପ୍ୟାକେଟଟା ଆସିଛି। ପ୍ୟାକେଟଟା 15-20 ଦିନ ଯିବ।
ତ ଏବେ ଥଣ୍ଡା ଚାଲିଛି, ସେଇଥିପାଇଁ ତାର ଲାର୍ଜ ପ୍ୟାକେଟ୍ ପଳେଇ ଆସିଛି ହଗିସ୍ର। ଆକ୍ଚୁଆଲି ଆମେ ହଗିସ୍ ଲାର୍ଜ ପ୍ୟାକେଟ୍ ହିଁ ନେଇ ଆସୁ, so that approx one month ଚାଲିଯାଏ।
ଆଉ ଏଇ ପ୍ୟାକେଟଟା ଆସିଛି ଗୋଟେ।
ଏବେ ଏଇଟା ହେଉଛି ଆଳୁ ଏଇଟା।
ଏ 5 କିଲୋ।
ଆଳୁ ଆଉ ମିର୍ଚା ଇଏ ଆମ ଦୁଇ ଜଣଙ୍କ ପାଇଁ। ଆକ୍ଚୁଆଲି ଆମ ଦୁଇ ଜଣଙ୍କୁ ଆଳୁ ବହୁତ ପସନ୍ଦ, ତ ଆମେ ସବୁ ଜିନିଷରେ ଆଳୁ ପକେଇକି ଖାଉ। ଏବେ ମା ପୁଅ ଖେଳିବାରେ ଲାଗିଛନ୍ତି।
ହଁ, ଖେଳିବାରେ ନା କାମରେ?
ୟେସ୍, ଖେଳ ହିଁ ଚାଲିଛି ତମ ଦୁଇ ଜଣଙ୍କର। ଇଆଡ଼େ ଅନାଅ ଟିକେ, ହାଏ କରିଦିଅ ସମସ୍ତଙ୍କୁ।
ହାଏ କର ବାବା।
ଗୁନୁ, ସାୟାନ, ହାଏ କରିଦିଅ, ହାଏ କରିଦିଅ, ହାଏ।
ମୋର ଡାଲି।
ମାମା ଏବେ ତାର ଡାଲି କରିଦେଇଛନ୍ତି। ଡାଲି ଏବେ ଛୁଙ୍କ ଦିଆହବ, ହାଲାକି ର ଡାଲି ଅଛି ଏବେ। ତ ଏବେ ଧନିଆ ପତ୍ର, ଲଙ୍କା ଆଉ ଫୁଟଣ ଦିଆହବ ଛୁଙ୍କ। ଏବେ ଟିକେ ଚରଖା ଚଲା ହେଉଛି ଡାଲିରେ। ଏବେ ବହୁତ କଷ୍ଟ କରିକି ଆଣିକିରି 25 କିଲୋ ଚାଉଳ ଭରି ଦେଇଛନ୍ତି। ତାପରେ କହୁଛନ୍ତି କି ମୋତେ ସମସ୍ତଙ୍କୁ ମୁଁ ଦେଖେଇବି କି ମୁଁ ଏକା ଚାଉଳ ଭରିଲି, ତମେ ମୋତେ ହେଲ୍ପ କଲନି ବୋଲି।
ଆଉ ହେଲ୍ପ କରୁଛ କି?
ୟେସ୍, ହେଲ୍ପ।
ପିଲା ଧରିଦେଲେ ତମ କାମ ସରିଯାଉଛି।
ମାନେ ଏ ଛୋଟିଆ ଛୁଆଟାକୁ ଯୋଉ କଣ୍ଟ୍ରୋଲ କରିବା, ସେଟା କେତେ କଷ୍ଟ ଜାଣିଛ ତମେ?
ଆଉ ଦିନ ସାରା ମୁଁ କେମିତି କଣ୍ଟ୍ରୋଲ କରୁଛି? ଏଇଟାରେ ପିଟି ଦେଇ।
ହଁ, ଏଇଟାରେ ପିଟି ଦବ। ଚାଲ, ଭିଡ଼ିଓ ରହିଗଲା। ତ ଆପଣମାନେ ବି ଦେଖନ୍ତୁ, ଏ ଯଦି ମୋତେ ପିଟି ପାଟି ଦେଲା କୋଉଦିନ।
ଏତେ ବଡ ଚାଉଳ ଡ୍ରମ୍ ମୁଁ ଏଇ ସେଇଠୁ ଏଠିକି ଆଣିଲି, ପୁଣି ଏଇଠୁ ସେଠି ନେବି, ପୁଣି 25 କିଲୋ ଚାଉଳ ଆଣି ଏ ଭିତରେ ପୁରେଇଲି, କେତେ କଷ୍ଟ।
ହଉ ତ ଠିକ ଅଛି, ତାକୁ ପୁରେଇକିରି ପୁଣି ଭିତରେ ରଖିଦିଅ ଆରାମସେ। ତମେ କେତେ ବଢିଆ କରି ହେଲ୍ପ କରିକି।
ଚାଉଳଟା ଆମର କେତେ ଦିନ ଯାଏ?
ଚାଉଳଟା 2 ମାସ ଯିବ ଆମର।
2 ମାସ ମାନେ ଆମେ ଅଧିକ ଭାତ ଖାଉଛେ।
ହେଁ, ହଁ, ଭାତ ହିଁ ଖାଉଛେ ଖାଲି, ଆଉ ରୁଟି ତ ବନଉନ, ଆଉ ଅଟା ଆସିକି ଥୁଆ ହଉଛି ଖାଲି। ତେଣୁ ଏବେ ହଁ, ତ ଠିକ ଅଛି।
2 ମାସ ନାଇଁ, 2.5 ମାସ ଯାଉଛି।
ପିଲାଟି କଷ୍ଟ କରି କରି ଚାଉଳଟିକୁ ଭିତରକୁ ପୁରେଇ ଦେଇଛନ୍ତି। ତା ଭିତରେ ପିଆଜ, ଆଳୁ, ରସୁଣ ଖଣି। ଏବେ ଆମେ ବର୍ଷା ମ୍ୟାଡ଼ାମଙ୍କ କିଚେନରେ ପଶିବା। ଆଜି ବାସନ ମଜାମଜି ବାକି ଅଛି, ଏବେ ଆହୁରି କିଛି ବର୍ତ୍ତନ ପଡ଼ିଛି। ସିଏ ଏବେ ରୋଷେଇ କରିବାକୁ ବାହାରିଛନ୍ତି। ଭେଣ୍ଡି ଭଜା ହେଉଛି। ଆକ୍ଚୁଆଲି ଏ କଡ଼େଇଟି ଆଦି ଅମଳର। ଏ କଡ଼େଇଟି ମୁଁ ଯେତେବେଳେ ବିଟେକ୍ ପଢ଼ୁଥିଲି ସେତେବେଳର କଡ଼େଇ।
ମୁଁ ବହୁତ।
ଭଲ ପାଏ, ସେଇଥିପାଇଁ ରଖିଛି।
ହଁ, ମୋର ଲକି।
ମୋ ସ୍ୱାମୀଙ୍କର ଫାଷ୍ଟ ଖଟ।
ହଁ, ଫାଷ୍ଟ କଡ଼େଇ।
ଆଉ ଫାଷ୍ଟ କରଛୁଲି, ସବୁ ମୁଁ ଫାଷ୍ଟ ଫାଷ୍ଟ ସାମାନ ରଖୁଛି, ମୋ ପିଲା ବଡ ହେଲେ ଦେଖିବ।
କରଛୁଲି, କରଛୁଲି। ଜମା ନୂଆ ଜିନିଷ କାଢୁନି, ଯାହା ବି କିଣା ହେଇକି ଆସିଛି ସବୁବେଳେ ଏଇ ପୁରୁଣା କଡ଼େଇରେ ଖାଇବାକୁ ଦଉଛି ମତେ।
କାଇଁ, କଡ଼େଇରେ ଖାଉଛ କି?
ମାନେ କଡ଼େଇରେ ବନଉଛ ନା ତମେ? ମୁଁ ତମକୁ କେତେଥର କହିଲିଣି କି ନୂଆ କଡ଼େଇ କାଢିଦିଅ ବୋଲି, ନାଇଁ।
ମଜା।
ଏବେ ଏଇ କଡ଼େଇରେ ହିଁ ବନା ହବ।
ଏଇ କଡ଼େଇରେ ବନେଇଲେ ବହୁତ ଟେଷ୍ଟ ଲାଗୁଛି।
ତ ଆଜି ଭେଣ୍ଡି ଭଜା, ଆଉ କ'ଣ ଆଇଟମ୍ ଅଛି?
ଭାତ ଡାଲି।
ଭାତ, ଡାଲି ଆଉ ପରଠା କରିଛ ପା? ପରଠା ବି ଅଛି, ଆପଣମାନେ ଆସନ୍ତୁ। ଆକ୍ଚୁଆଲି ଆମର ପୁରା ଦେଶୀ ଓଡ଼ିଆ ଖାଇବା ହିଁ ମିଳିବ। ଆମେ ଟିକେ ଏବେ ଟାଇମ୍ରେ ଟିକେ ବାହାରକୁ ଯିବା ଆଭଏଡ଼ କରୁଛୁ, ବଟ୍ ଫିର୍ ବି ଆମେ ନ୍ୟୁ ଇୟର୍ରେ ଯାଇକି ବହୁତ ଏନ୍ଜୟ କରି ପଳେଇ ଆସିଥିଲୁ। ତେଣୁ ଏଇ ଯେଉଁ ଡାଇଲଗ୍ଟା ମୁଁ କହୁଛି ବାହାରକୁ ଆଭଏଡ଼ କରୁଥିଲି, ଏଇଟା ଟାଉଟରିଆ କଥା।
ଆଜି ଆଳୁଚପ କରି ଦେଇନି ଖାଇବାକୁ? ସମୋସା ଦେଇନି?
ହଁ, ଆଳୁଚପ ଆଉ ସମୋସା ସବୁ ଆଜି ଖାଇଛୁ।
ଏଥର ଘରେ ବନା ହବ, ଖାଇବ, ଆଉ ହୋଟେଲ ଯିବନି।
ଓକେ।
ଆପଣମାନେ ବି କେହି ହୋଟେଲ ଯିବେନି।
ଏବେ କରୋନା ଚାଲିଛି, କରୋନା ଥାର୍ଡ଼ ଫେଜ୍ ଚାଲିଛି, ତ ଆପଣମାନେ ବି ଘରେ ରୁହନ୍ତୁ ଆଉ ଘର ଖାଇବା ଏନ୍ଜୟ କରନ୍ତୁ। ମୁଁ ଏଠି କହିଲା ଟାଇମ୍ରେ ଆମର ସାୟାନ ବି ଅନେଇକି ରହିଛି ଯେ ପାପା କ'ଣ କହିଯାଉଛନ୍ତି, କେତେ କେତେ କୁଟ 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 କଥା। ତେଣୁ ସିଏ ବି ଆଁ କରିକି ଅନେଇଛି। ତେଣୁ କୁଟୁ କୁଟୁ ହେଇକି ସେ ତା ମା ସାଙ୍ଗରେ ବି ସିଏ ବି କୁଟୁ କୁଟୁ ହେଇ ଦେଖୁଛି କ'ଣ ହେଉଛି ବୋଲି। ବର୍ଷା, ଏଇଟା କ'ଣଟା?
ଏଇଟା ପା ପାଣି ଗରମ କରିକି ଜାରରେ ଆଣିଛି। ମାନେ ଗ୍ୟାସ୍ ଏବେ 1050 ଟଙ୍କା ହେଇଗଲାଣି ନା, ଗ୍ୟାସ୍ ବଞ୍ଚେଇବା ପାଇଁ ଏଥିରେ ଇଲେକ୍ଟ୍ରିକରେ ପାଣି ଗରମ କରୁଛି। ଇଲେକ୍ଟ୍ରିକ୍ ବି ବହୁତ କମ୍ ଖର୍ଚ୍ଚ ହବ, ଗ୍ୟାସ୍ ବି କମ୍ ଖର୍ଚ୍ଚ ହବ, ପାଣି ଜଲ୍ଦି ଗରମ ହେଇଯିବ। କାହିଁ ଓଡ଼ିଶା ଲୋକ ଟିକେ ଭାତ ଚାଉଳ ଗାଳିକି ଖାଆନ୍ତି ନା।
ସେଇଥିପାଇଁ ତମେ ଗ୍ୟାସ୍ ବଞ୍ଚଉଛ, ହଁ?
ଗ୍ୟାସ୍।
ଗରମ ପାଣି କରିକିରି।
କାହିଁକି ନା ଏପଟେ ପାଣି ବାପରେ ଏତେ ଥଣ୍ଡା ନା।
ଗରମ ହେବାକୁ ବହୁତ ଟାଇମ୍।
ଗରମ ହବା ବହୁତ ଟାଇମ୍, ଗ୍ୟାସ୍ ମୋର ବହୁତ ସରିବ। ସେଥିପାଇଁ ଏବେ ଗରମ ପାଣିକୁ ଟିକେ ବସେଇଦେବି, ତାପରେ ଚାଉଳ ପକେଇଦେବି।
ଗୁଡ୍।
ହେଲା।
ସର୍ଟକଟ୍। ଏବେ ଚାଉଳ ପକେଇକିରି ଭାତ ବନେଇବାକୁ ଯାଉଛି ପିଲାଟି।
ଫଟାଫଟ ଦେଖ, ପାଣି ଗରମ ହେଇଗଲା।
ପାଣି ଗରମ ହେଇଗଲା ଏବଂ ଚାଉଳ ବି ପଡ଼ିଗଲା।
ଆଉ ଅରୁଆ ଚାଉଳ ତ ଜଲ୍ଦି ଜଲ୍ଦି ହେଇଯାଏ, ହେଇଯିବ।
ଭେଣ୍ଡି ଜଳିନି ତ?
ମତେ କଣ ରୋଷେଇ ଆସେନି?
କହିହେବନି, ଲୋକ ତ କହନ୍ତି କି ତମକୁ ରୋଷେଇ ଆସେନି ବୋଲି। ଭେଣ୍ଡି ଜଳିନି।
ଖାଲି ଭେଣ୍ଡିକୁ ଭଜା ହଉଛି, ଦେଖିପାରୁଥିବେ।
ତ ଡାଲି କରିବ ନା? ଓକେ।
ଏବେ ଆମେ ଆସିଯାଇଛୁ ମେଡ଼ିସିନ ଦୋକାନକୁ ଗୁଲୁ ପାଇଁ ମୋର ହଗିସ୍ କିଣିବା ପାଇଁ। ମିଶିକି ଆମେ ତିନି ଜଣ। ମୋ ପୁଅ ଖାଲି ଚାରିଆଡ଼େ ବୁଲି ବୁଲି ଦେଖୁଛି, ଆପଣମାନେ ଦେଖିପାରୁଥିବେ।
ଏବେ କିଣା ହେଇଯାଇଛି। ପୁରା ଲାର୍ଜ ପ୍ୟାକେଟ୍ ଧରିକିରି ମା ପୁଅ ତାଙ୍କର ଚାଲିଛନ୍ତି। ଯିବା ଆମେ।
ଏବେ ଆସିଗଲୁ ଆମେ ପରିବା ମାର୍କେଟକୁ, ବର୍ତ୍ତମାନ କିଣିବୁ ପରିବା। ଏ ଆଣ୍ଟି ଆମକୁ ପରିବା ଦିଅନ୍ତି।
ଗୁନୁ, ତମେ ଶୋଇଥିଲ ନା? ତମ ନିଦ ଭାଙ୍ଗିଗଲା? ଏତେ ଜଲ୍ଦି ଉଠିଗଲ? Good morning, good morning, good morning. ଧନ, ଧନ, ଗୁଡ୍ ମର୍ଣ୍ଣିଂ। ଧନ, ଗୁଡ୍ ମର୍ଣ୍ଣିଂ। ଧନ, ଗୁଡ୍ ମର୍ଣ୍ଣିଂ। ଧନ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଧନ, ଏ ଧନ, good morning, good morning, good morning, good morning. ଏବେ ଆପଣମାନେ ଦେଖିପାରୁଥିବେ, ମୋ ପୁଅ ବର୍ତ୍ତମାନ ଖାଇ ପିଇକି ଶୋଇଗଲାଣି। ଆପଣମାନେ ବି ଶୋଇଯାଆନ୍ତୁ, କାଲି ପୁଣି ଦେଖାହେବ। ଚାଲ, ବାଏ ବାଏ, ଗୁଡ଼୍ ନାଇଟ୍।